ନମସ୍କାର, ଜୟ ଜଗନ୍ନାଥ। Good sorry, good evening. ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ବାବୁ କେମିତି ହଇରାଣ କରୁଛି। ବାବୁ, କ'ଣ କହିବ କୁହ, ହାଏ କରିଦିଅ, ହାଏ କରିଦିଅ। ଆଉ ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ଲକ୍ଷ୍ମୀପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆକ୍ଚୁଆଲି ଭିଡ଼ିଓଟା ଆଜି ବହୁତ ଲେଟ୍ ହେଲାଣି। ମୁଁ ଦିନସାରା ଭିଡ଼ିଓ ବନେଇଥିଲି, କିନ୍ତୁ ମାନେ ଏମିତି ଇଣ୍ଟ୍ରୋଡକ୍ସନ୍ଟା କିଛି ବି କରିନଥିଲି। ସୋ ଏବେ ସନ୍ଧ୍ୟା ହେଲାଣି। ଆଉ ଆଜି ଦିନସାରା ଆକ୍ଚୁଆଲି ବହୁତ ହି କାମ ଥିଲା। ମାନେ ଆଜି ମଉସା ମାଉସୀ ସମସ୍ତେ ଆସିଥିଲେ ଘରକୁ। ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କୁ ଏଇଥିରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ସକାଳେ ତ ଯାହା ଯେମିତି ରୋଷେଇବାସ କରିଥିଲି ସେମାନେ ବି। ଆକ୍ଚୁଆଲି ବାବୁ ଯେତେ ନା ବଡ଼ ହେଇ ହେଇଯାଉଛି, ସେ ସେତେ ବେଶୀ ଏଥର ହଇରାଣ କରୁଛି, ଦୁଷ୍ଟ ହେଉଛି, ଜିଦ୍ଦି କରୁଛି ଖାଲି। ତାକୁ ଟିକେ ଗାଳି କରିଦେଲେ ସେ ପଳେଇଲା ସେପଟକୁ ତା ମାଆଙ୍କ ପାଖକୁ। ଆଉ ହଁ, ଆଉ ଦିନସାରା ତ ଆଜି ବହୁତ ସାରା କାମ ଥିଲା। ମାନେ ଯେମିତିକି ସକାଳୁ ଯାହା ବ୍ରେକଫାଷ୍ଟ ହେଇଥିଲା, ସମସ୍ତେ ଖାଇକି ଦୋକାନ ଯାଇଥିଲେ। ତାପରେ ଦ୍ୱିପହରକୁ ବି ଲଞ୍ଚ ବନେଇଥିଲି। ଆଉ ବାସ୍ ଆଜି ଖାଲି ଏଇ କ'ଣ ସେଇ ଆଳୁ ଝୋଳ ଆଉ ଟିକେ କଖାରୁ ଫୁଲ, ସରି, କଖାରୁ ଫୁଲ କହୁଛି, ବନ୍ଧାକୋବି ପତ୍ର ପିଠା, ଟିକେ ପିଠା ଏମିତି ଚୁନା ଗୋଳେଇକି କରିଦେଇଥିଲି। ବାସ୍, ଆଉ କିଛି କରିନଥିଲି, କାହିଁକିନା ମଉସା ମାଉସୀ ଆସିବାର ଥିଲା, ବହୁତ ତରତରରେ ଥିଲି। ଆଉ କାହିଁକିନା ଗାଧେଇକି ଆସିଲା ବେଳକୁ ବି ଆଜି ଡେରି ହେଇଯାଇଥିଲା। ମୋ ମୁଣ୍ଡ ନା ବହୁତ ଜୋରରେ ସକାଳୁ ବିନ୍ଧୁଥିଲା। ଆଉ ସେଥିପାଇଁ ମୁଁ ଆଜି ତାପରେ ବି ଗର୍ଭଣା ସଂକ୍ରାନ୍ତି ଥିଲା। ଆଜି ଆକ୍ଚୁଆଲି ସଂକ୍ରାନ୍ତି ଥିଲା, ତ ସେଥିପାଇଁ ପିଠା କରିଥିଲି। ମାନେ ଦେଖନ୍ତୁ ବାବୁ କେତେ ହଇରାଣ କରୁଛି, ଦେଖନ୍ତୁ କେତେ ଜିଦ୍ଦି, ବଟଲ୍ ଫୋପାଡ଼ୁଛି ଆଉ କେମିତି କାନ୍ଦୁଛି, ଜିଦ୍ଦି କରୁଛି କେମିତି। ସେ ଏମିତି ମୋ ହାତ ହଲେଇଥାନ୍ତା କ୍ୟାମେରାକୁ, ଯେମିତି ମୁଁ ଭିଡ଼ିଓ ବନେଇ ପାରିନଥାନ୍ତି। ଆଉ ସେଥିପାଇଁ ମୁଁ ଟିକେ ବିରି ବି ବତୁରେଇ ନେଇଥିଲି ପିଠା କରିବା ପାଇଁ। ତ ଜାଣିଥିବେ, ସେଇ କାମ ଗୁଡ଼ା ଆକ୍ଚୁଆଲି ଟିକେ ଡେରି ହୁଏ। ଆଉ ବିରି ଫିରି ଛଡ଼େଇକି ତାକୁ ବଟା ବଟି କରିକି ରଖିଦେଇଥିଲି। ରଖିଲା ବେଳକୁ ହିଁ ମଉସା ମାଉସୀ ଆସିକି ପହଞ୍ଚିଗଲେ। ଆଉ ତାପରେ ସେମାନଙ୍କୁ ଏମିତି ବସେଇ ଦେଇକି ତାପରେ ମୁଁ ଦହିବରା କଲି। ଦହିବରା ଟିକେ ବନେଇଲି, କାହିଁକିନା ମୋ ହାତ ତିଆରି ଦହିବରା ଟିକେ ଆକ୍ଚୁଆଲି ଟିକେ ଟିକେ ସମସ୍ତଙ୍କୁ ଭଲ ଲାଗେ। ସେଇଥିପାଇଁ ମୁଁ ଟିକେ ଦହିବରା ବନେଇ ଦେଇଥିଲି ଆଜି। ଆଉ ସେମାନେ ବି କେହି ଖାଇଲେନି, ଆଉ ସେଥିପାଇଁ ମୁଁ ଟିକେ ପ୍ୟାକ୍ କରିକି ଘରକୁ ଦେଇଦେଲି। ଆଉ ଘରେ ବି ସମସ୍ତେ ଖାଇଲା ପରେ କହିଲେ କି ହଁ, ଟିକେ ଭଲ ହେଇଛି ବୋଲି। ଟିକେ ଟିକେ ଭଲ ହେଇଛି, ବେଶୀ ଭଲ ହେଇନି କହିବିନି ଏମିତି। ନିଜର ନିଜେ ପ୍ରଶଂସା କରିବା ଠିକ୍ ନୁହଁ। ଆଉ ସେମିତି ହୁଏ। ଆକ୍ଚୁଆଲି ମୁଁ ବି ନା କିଛି ବି ରୋଷେଇ ଜାଣିନଥିଲି। ମୁଁ କହିବାକୁ ଗଲେ ମୋ ହଜବେଣ୍ଡ ହେଉଛନ୍ତି ମୋର ସାଥୀ। ମାନେ ଯେମିତିକି ମୁଁ ଆସିଲା ବେଳେ ସିଏ ଯେମିତି ହାତ ଧରିକି, ପିଠା ପାତିଆ ଧରିକି ମୋତେ ରୋଷେଇ ଶିଖାଇ ଦେଇଥିଲେ, ଏଇଟା ଏମିତି କରିବ, ସେଇଟା ସେମିତି କରିବ ବୋଲିକା। ମୋତେ କିଛି ଆସିନଥିଲା। ତାପରେ ୟୁଟ୍ୟୁବ୍, ମୋ ହଜବେଣ୍ଡଙ୍କ ପରେ ୟୁଟ୍ୟୁବ୍ ମୋ ସାଥୀ, ଯାହାକି ମୁଁ ୟୁଟ୍ୟୁବ୍ରୁ ଦେଖିକି ସବୁ ଖାଇବା ଜିନିଷ ତିଆରି କରେ। ଆଉ ଏମିତି ହେଇକି ରୋଷେଇ ଶିଖିଗଲି ସବୁ। ସବୁ ବି ଆଜି ପର୍ଯ୍ୟନ୍ତ ଶିଖିନି, ଆହୁରି ବି ବହୁତ ଜିନିଷ ଅଛି ଶିଖିବା ପାଇଁ। ଆଉ ଏମିତି ତାପରେ ଆଜି ନା ବହୁତ ଜୋରେ ବର୍ଷା ବି ହେଉଥିଲା, ଜମା ବି ଛାଡ଼ିଲାନି। ଆଉ ତ ସେଇ ବର୍ଷାରେ ହିଁ ମଉସା ମାଉସୀ ଗଲେ ଭାରି, କାହିଁକିନା ମଉସାଙ୍କର ତାଙ୍କ ଡ୍ୟୁଟି ଯିବାର ଥିଲା। ସୋ ସେମାନେ ପଳେଇଲେ। ଆଉ ଯାହା ଯେମିତି ଦିନସାରା କାମ ରହିଲା, ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ଆଉ ପିଲାମାନେ ବି ବହୁତ ସାରା ହରକତ କରିଛନ୍ତି। ମାନେ ବାବୁ ତ ସେମାନେ ଗଲା ପରେ ବହୁତ ହି କାନ୍ଦିଲା, ମୋ ଦିଦି, ମୋ ମୀରା ଦିଦି, ମୋ ମିକି ଦିଦି ସମସ୍ତେ ପଳେଇଲେ, ମୁଁ ଯିବି, ଏମିତି ହେଇକି ବହୁତ କାନ୍ଦିଲା। ଆଉ ଫୋନ୍ କରିଥିଲେ, ସେମାନେ ଯାଇକି ପହଞ୍ଚି ସାରିଲେଣି। ଆଉ ରଖୁଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆମ ଘରକୁ କିଏ ଆଇଛନ୍ତି ସବୁ ଦେଖନ୍ତୁ। ଇଏ ହେଉଛି ମୋ ମାଉସୀ ଆଉ ଇଏ ମଉସା। ଆଉ ବାବୁ ଏଇଠି ବସିକି ତା ମୀରା ମାଉସୀ, ମିକି ମାଉସୀ, କୁନି କୁନି ମାଉସୀମାନଙ୍କ ସାଙ୍ଗେ ଖେଳୁଛି। ଦେଖ, ପଡ଼ିଗଲା।
ବାବା, ତମେ ଖୁସି? ଖୁସି ତମେ? ଆଁ, କେତେ ଖୁସି, କେତେ ଖୁସି? ତିନିଟା ସବୁ ଖୁସି ତମେ? ଦେଖନ୍ତୁ, ବିଚାରୀ ହାଲିଆ ହେଇକି ଶୋଇ ପଡ଼ିଲାଣି। ଚାହା ବନଉଛ ତମେ?
ମୁଁ କରିବି, ମୁଁ।
ଏଇଟା ଫୋର୍। ଦେଖିଆ ଝିଅ, ଏଇଟାକୁ କ'ଣ କହନ୍ତି? ଏଇଟାକୁ କ'ଣ କହନ୍ତି? ଏଇଟା କ'ଣ? ୱାଚ୍।
ଘଣ୍ଟା।
Wall clock. କୋଉଠି ଶୁଣିଥିଲା? ଏଠି ବଚ୍ଚା ପାର୍ଟି ଚାଲିଛି, ବଚ୍ଚା ପାର୍ଟି। ଆଉ ଏମାନେ ହେଉଛନ୍ତି ସବୁଠୁ ବଡ଼ କୁଣିଆ, ବରା ଖାଉଛନ୍ତି ଆଗେ। ଆଉ ଦେଖନ୍ତୁ, ଏଇଠୁ ଘରୁ କେତେ ସାରା ପରିବା ଆସିଛି। ଆଉ ପୁଅ ପାଇଁ ଏ କୁରକୁରି। ଆଉ କ'ଣ ହେଉଛି? ସାଙ୍ଗ ହେଇ ଖା, ସାଙ୍ଗ ହେଇ ଖା, ନିଅ। ହଁ, ହଉ, ବସ, ସାଙ୍ଗ ହେଇକି ବସିକି ଖା। ବରା ଆଉ ନାହିଁ ତ, ସରିଗଲା, ଆଉ ନାହିଁ। ଗୋଟେ ଖାଉନୁ, ଗୋଟେ ଗୋଟେ ଖାଉନୁ।